ହେଇଯାଇଛି ଆପଣଙ୍କର ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କର ସେଇ ଭଗବତ ସତ୍ତା ଭିତରେ ଜ୍ଞାନ ବଣ୍ଟନ କରିବା ପାଇଁ, ଆଲୋଚନା କରିବା ପାଇଁ ଆପଣଙ୍କୁ ସମସ୍ତ କଥା ଅବଗତ କରେଇଛି। ଏକ ଅଶୁଦ୍ଧ ସମୟ ଭିତରେ ମୁଁ ଗତି କରୁଛି। ଦାଦା ମରିଯାଇଛନ୍ତି, ତେଣୁ ତାଙ୍କର ଅଶୁଦ୍ଧ ସମୟ ଚାଲିଛି। ଏ ଅଶୁଦ୍ଧ ସମୟ ଭିତରେ ଆଜି ଗୀତାକୁ ହସ୍ତରେ ଧାରଣ କରି ହେଉନାହିଁ। ତେଣୁ ମୁଁ ସେ ଗୀତା ଆଧାରରେ ଯାହା ଏ ଅଧମ ହୃଦୟ ଭିତରେ ଜ୍ଞାନ ସଞ୍ଚୟ କରିଛି, ସେଇ ସଞ୍ଚିତ ଜ୍ଞାନ ଭିତରୁ ଚର୍ଚ୍ଚା ଜାରି ରହିଛି। ତେଣୁ ଏହି ଅଶୁଦ୍ଧ ସମୟ ଶେଷ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ଚାଲି ରହିବ, ଚାଲୁ ରହିବ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଭିଡ଼ିଓକୁ ଅତୀବ କଷ୍ଟ ସହକାରେ ଭିଡ଼ିଓକୁ ମୁଁ ଅନେକ ଜାଳଜଞ୍ଜାଳ ଭିତରେ ରହି ଅନେକ କଷ୍ଟ ସ୍ୱୀକାର କରି ଆପଣମାନଙ୍କୁ ପାଖରେ ଭିଡ଼ିଓ ପହଞ୍ଚାଉଛି, ଭିଡ଼ିଓ ପ୍ରସ୍ତୁତ ମଧ୍ୟ କରୁଛି। ଏଇ ଗୋଟିଏ ମୋର ମୋବାଇଲ, ଏଇ ମୋବାଇଲରେ ଦୁଇଟି ଚ୍ୟାନେଲ ଚାଲୁଛି। ତେଣୁ କେତେବେଳେ ଡାଟା ପାଉଛି, କେତେବେଳେ ଡାଟା ପାଉନି। ତେଣୁ ଗୋଟିଏ 10 ମିନିଟର ଭିଡ଼ିଓ ଅପଲୋଡ଼ କଲାବେଳକୁ ଆଜ୍ଞା ୟୁଟ୍ୟୁବରେ 1 GB କି 1.5 GB data ଚାଲିଯାଉଛି। ଦୁଇଟି ଏଇ ଓଡ଼ିଆ ପୁରାଣ ପୃଥିବୀ ଚ୍ୟାନେଲଟି ଚାଲିଛି ସଠିକ୍ ଭାବରେ, ସବୁ ସମୟରେ ଭିଡ଼ିଓ ପକାଉଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଉ ଦ୍ୱିତୀୟ ଚ୍ୟାନେଲଟି ଯେଉଁ ଭ୍ଲଗ୍ ଚ୍ୟାନେଲ୍ ଅଛି, SNM Odia vlogs channel, ତା ଦେହରେ କେତେବେଳେ ଭିଡ଼ିଓ ପକାଉଛି, କେତେବେଳେ ଭିଡ଼ିଓ ପକାଇ ପାରୁନି। ତେଣୁ ଏଇ ଗୋଟିଏ ମୋବାଇଲ ଅତୀବ କଷ୍ଟ ସହକାରେ ମୁଁ ଆପଣଙ୍କ ପାଇଁକା ଭିଡ଼ିଓ ପ୍ରସ୍ତୁତ କରୁଛି। ଭିଡ଼ିଓକୁ ଆମୂଳଚୂଳ ପରିଦର୍ଶନ କରିବେ ଆଉ ଭଲ ଭଲ କମେଣ୍ଟ ମାନ ଦେବେ ଏବଂ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ କରିବା ଫଳରେ ଏ ଅଧମକୁ ଉତ୍ସାହ ମିଳିବ, ଅତୀବ ମୂଲ୍ୟବାନ ମୂଲ୍ୟବାନ ଭିଡ଼ିଓ ଆଗକୁ ଆଗକୁ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବ। ତେଣୁ ଭକ୍ତବନ୍ଧୁ, ଆଜିର ଆଲୋଚନାର ଶୀର୍ଷକ ହେଉଛି କ'ଣ ନା ଭଗବାନ କିଏ? ଏହି ବିଷୟ ଆଜି ଆମେ ଆଲୋଚନା କରିବା। ଆଲୋଚନାର ଶୀର୍ଷକ ଆଜି ସେ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ଆମେ ଆଲୋଚନା କରୁଛେ। ଆଜି ମଧ୍ୟ ସେଇ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ ଆଜିର ଆଲୋଚନା ଜାରି ରହିବ। ତେବେ ଭକ୍ତବନ୍ଧୁ, ଆମେ ସମସ୍ତେ ଜାଣିଛେ ଭଗବାନ କ'ଣ, ଭଗବାନ କିଏ, ସେ କେଉଁଠି ଅଛନ୍ତି, ତାଙ୍କର ସତ୍ତା କ'ଣ। ଏମିତି ଯେତେବେଳେ ଆମେ ଅନେକ ସମୟରେ ନୀରବରେ ବସିଥାଉ, ମନେକର ଆମେ ଏକ ଝରଣା କୂଳରେ ବସିଛେ କି ଜଙ୍ଗଲ ଭିତରେ ବସିଛେ କି ଘରେ ବସିଛେ କି ଏକ ଶାନ୍ତ ପରିବେଶରେ ବସିଛେ କି କର୍ମ କରୁଛେ, ସେଇ କର୍ମ କରିବା ଭିତରେ କିଛି ସମୟ ଅବସର ମଧ୍ୟରେ ଆମେ ନୀରବି ଯାଇଛେ, ଆକାଶକୁ ଚାହିଁଛେ, ଆକାଶରେ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, ଆକାଶରେ ପକ୍ଷୀ ଉଡ଼ି ଯାଉଛନ୍ତି, ନଦୀ ନାଳ କଳକଳ ଶବ୍ଦରେ ଆନନ୍ଦରେ ବହି ଯାଉଛନ୍ତି ଆଗକୁ ଆଗକୁ ଅନେକ ଆଗକୁ, ଝରଣା ପାହାଡ଼ର ଶୀର୍ଷ ଦେଶରୁ ମୂଳ ଦେଶ ପର୍ଯ୍ୟନ୍ତ କୁଳୁ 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 ହୋଇ ଝରି ଯାଉଛି, ପକ୍ଷୀମାନଙ୍କର ସୁନ୍ଦର କାକଳି ବାଜି ଉଠୁଛି କର୍ଣ୍ଣରେ, ପବନର ମୃଦୁ ମୃଦୁ ଆଭାସ ଦେହକୁ କେତେ ସୁଲଳିତ ଲାଗୁଛି, ଦେହକୁ କେତେ ଆନନ୍ଦ ଦେଉଛି। ଆକାଶକୁ ଚାହିଁ ଦେଇଛେ, ଆକାଶରେ କେଡ଼େ ସୁନ୍ଦର କେତେ ରଙ୍ଗର ସୁନ୍ଦର ସୁନ୍ଦର ବାଦଲ ମାନେ ସବୁ ଭାସି ଯାଉଛନ୍ତି। କି ଅତୀବ ଚମତ୍କାର ଏ ଚିତ୍ର କିଏ ସବୁ ତିଆରି କରିଛି? ଆମେ ଗୋଟିଏ ଚିତ୍ରକାର ହେଲେ ଆମେ ଗୋଟିଏ କାଗଜରେ କିମ୍ବା ଗୋଟିଏ ବୋର୍ଡ଼ରେ ଯେତେବେଳେ ଚିତ୍ର ଆଙ୍କୁ, ଗୋଟିଏ ନଦୀର ଚିତ୍ର, ଗୋଟିଏ ପଶୁର ଚିତ୍ର, ଗୋଟିଏ ଜଙ୍ଗଲର ଚିତ୍ର, ଗୋଟିଏ ସୂର୍ଯ୍ୟର ଚିତ୍ର, ଚନ୍ଦ୍ରର ଚିତ୍ର, ପରିବେଶର ଚିତ୍ର, ପ୍ରକୃତିର ଚିତ୍ର ଆଙ୍କି ବସୁ। ଚିତ୍ର ସରିଗଲା ପରେ ଦର୍ଶକମାନେ ଚିତ୍ରକୁ ଦେଖନ୍ତି। ଚିତ୍ରଟି ଯଦି ସୁନ୍ଦର ହେଇଥାଏ, ଦର୍ଶକମାନଙ୍କର ବାହାବାର ପାତ୍ର ହୋଇଥାଏ ଚିତ୍ରକର। ଆଜି ସେମିତି ବିଶ୍ୱ ଚିତ୍ରକର ଆଜି ଆମ ପାଖରେ ଉପବେଶନ କରିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଏକ ମହାନ ଚିତ୍ର, ଯେଉଁଠି ଅଛି ପାହାଡ଼, ପର୍ବତ, ନଦ ନଦୀ, ହ୍ରଦ, ସାଗର, ବିଲ, ବନ, ପାହାଡ଼, ପଶୁ ପକ୍ଷୀ, କୀଟ ପତଙ୍ଗ ଆଦି ସମସ୍ତେ ଅଛନ୍ତି ସେଇ ବିଶ୍ୱ ଚିତ୍ରକର। ତେବେ ଆଜିର ଆଲୋଚନା ପରିସରର ଶୀର୍ଷକ ହେଉଛି ଭଗବାନ କିଏ? କାହାକୁ ଆମେ ଭଗବାନ କହିବା? ଭଗବାନଙ୍କର ସତ୍ତା କେଉଁଠି ଅଛି? କାହାକୁ ଆମେ ଭଗବାନ କହିବା? ତେବେ ଯଦି ଆମେ କାହାକୁ ଆମେ ଭଗବାନ ବୋଲି କହିବା, ଏହି ପ୍ରଶ୍ନଟି ଆମ ମନକୁ ଯେତେବେଳେ ଆମେ ନୀରବରେ ବସିଛେ ଉଙ୍କି ମାରୁଛି, ୟାକୁ ସବୁ କିଏ ତିଆରି କରିଛି? ଯେଉଁ କଥା ଆମେ ଆଲୋଚନା କଲେ ଏଇ ଟିକିଏ ପୂର୍ବରୁ, ଯେଉଁ ଗଛ ଲତା ବନ ପାହାଡ଼ ପର୍ବତ ଗିରି ନଦୀ ତଟ ଝରଣା ସାଗର ଆକାଶ।
ପୃଥିବୀ, ୟାକୁ ସବୁ କିଏ ସୃଷ୍ଟି କରିଛି? ଆମେ ଚିନ୍ତା କରୁଛେ ସେତିକି ବେଳେ କିଏ ଜଣେ, ଇଏ କିଏ, ସେ କିଏ? ମନକୁ ଆମେ ପଚାରୁଛେ, ଅନେକ ପ୍ରଶ୍ନବାଚୀ ଆମ ମନରେ ସୃଷ୍ଟି ହେଉଛି ସେତେବେଳେ, ଯେତେବେଳେ ଆମେ ଏକାନ୍ତରେ ଭାବୁଛେ ଏ ବିଶ୍ୱଚିତ୍ରଙ୍କର ଚିତ୍ର ଦେଖି। ଫୁଲକୁ ଦେଖି ଆମେ ମୁଗ୍ଧ ହେଇଯାଉଛେ, ଭଅଁରକୁ ଦେଖି ମୁଗ୍ଧ ହେଇଯାଉଛେ, ସମୁଦ୍ରକୁ ଦେଖି ମୁଗ୍ଧ ହେଇଯାଉଛେ, ଝରଣାକୁ ଦେଖି ମୁଗ୍ଧ ହେଇଯାଉଛେ। ଶାନ୍ତ ସରଳ ପ୍ରକୃତିର ଏଇ ମହାନ ଉପାଦାନ ମାନଙ୍କୁ ସବୁ ଦେଖି ଆମେ ମନ୍ତ୍ରମୁଗ୍ଧ ହେଇଯାଉଛେ। ସେତିକି ବେଳେ ଆମ ମନକୁ ଆମେ ପଚାରୁଛେ, ହେ ପ୍ରଭୁ, ଆପଣ କେଉଁଠି ଅଛନ୍ତି? କେଡ଼େ ସୁନ୍ଦର ପ୍ରତିଛବି ତିଆରି କରିଦେଇଛନ୍ତି ଆମ ପାଇଁ, କେତେ ସୁନ୍ଦର ଫୁଲ ଦେଇଛନ୍ତି, କେତେ ସୁନ୍ଦର ଫଳ ଦେଇଛନ୍ତି, ତେବେ ଆପଣ କିଏ? ଯେତେବେଳେ ବିଶ୍ୱରୂପ ଅର୍ଜୁନକୁ ଦେଖେଇଛନ୍ତି ମହାଭାରତ ଯୁଦ୍ଧ ମଧ୍ୟସ୍ଥଳରେ, କୁରୁକ୍ଷେତ୍ରର ମଧ୍ୟସ୍ଥଳରେ ଅର୍ଜୁନକୁ ଦେଖେଇଛନ୍ତି, ଦିବ୍ୟ ଚକ୍ଷୁ ପ୍ରଥମେ ପ୍ରଦାନ କରିଛନ୍ତି ଏବଂ ତାପରେ ଭଗବାନ ଦେଖେଇଛନ୍ତି କ'ଣ ନା ନିଜର ବିଶ୍ୱରୂପ ଦେଖୁଛନ୍ତି। ସେ ହେଉଛନ୍ତି ସର୍ବଜଗତରେ ପୂର୍ଣ୍ଣ, ସେ ଅନ୍ତର୍ଯାମୀ, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବ୍ୟାପୀ ତାଙ୍କର ଶରୀର ବ୍ୟାପ୍ତ ହେଇଛି। ସେ ସବୁଠି ଅଛନ୍ତି, ସେ ପତ୍ରରେ ଅଛନ୍ତି, ସେ ଜଳରେ ଅଛନ୍ତି, ସେ ସ୍ଥଳରେ ଅଛନ୍ତି, ସେ ଫୁଲରେ ଅଛନ୍ତି, ସେ ଫଳରେ ଅଛନ୍ତି, ସେ ମଣିଷ ଦେହରେ ଅଛନ୍ତି, ସେ ପଶୁ ଦେହରେ ଅଛନ୍ତି, ପକ୍ଷୀ ଦେହରେ ଅଛନ୍ତି, କୀଟ ପତଙ୍ଗ ଦେହରେ ମଧ୍ୟ ଅଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ କୋଟି କୋଟି ଅନନ୍ତ କୋଟି ଜୀବଜନ୍ତୁ ଅଛନ୍ତି, ସେ ସବୁଠାରେ ପରିପୂର୍ଣ୍ଣ ଅଛନ୍ତି ତାଙ୍କର ସତ୍ତା। ତେବେ ଭଗବାନ ଆଉ କିଏ? ଭଗବାନ ହେଉଛନ୍ତି ସିଏ, ସେ ଅଛନ୍ତି ଫୁଲର ପାଖୁଡ଼ା ଭିତରେ, ସେ ଅଛନ୍ତି ଶିଶୁର କୋମଳ ହସରେ, ସେ ଅଛନ୍ତି ଏ ଜୀବର ହୃଦୟ ଭିତରେ, ସେ ପ୍ରତିଠି ଅଛନ୍ତି, ସେ ପ୍ରତିଠି ଅଛନ୍ତି। ଆପଣ ଯଦି ବିଶ୍ୱାସ କରିବେ, ସେ ଆପଣଙ୍କୁ ଦେଖାଦେବେ, ଆପଣ ଦେଖିପାରିବେ। କାହିଁକି ନା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ପ୍ରଥମେ। ସେ ସ୍ଥୂଳ ରୂପରେ ପାଇବାକୁ ଯଦି ଆପଣ ଚାହୁଁଛନ୍ତି, ସେ ଗଛରେ ଅଛନ୍ତି, ସେ ପଥର ଭିତରେ ମଧ୍ୟ ଅଛନ୍ତି, ସେ ମୂର୍ତ୍ତି ଭିତରେ ଅଛନ୍ତି, ସେ କାଠ ଭିତରେ ଅଛନ୍ତି। ସ୍ଥୂଳ ଭାବରେ ଯଦି ଆପଣ ସୂକ୍ଷ୍ମ ଭାବରେ ଚିନ୍ତା କରିବେ, ସେ ହେଉଛନ୍ତି ଅନାଦି ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ। ତାଙ୍କୁ ଆପଣ ଚିନ୍ତା ଚେତନାରେ ବା ନିର୍ବିକାର ଭାବରେ, ଧ୍ୟାନ ଭାବରେ, ଯୋଗସ୍ଥ ଭାବରେ ଆପଣଙ୍କୁ ସୂକ୍ଷ୍ମ ଭାବରେ ସେ ଦର୍ଶନ ଦେବେ। ଆପଣ ଯେଉଁଭଳି ଭାବରେ ଚିନ୍ତା କରିବେ, ଆପଣଙ୍କୁ ସେ ସେଭଳି ଭାବରେ ଦର୍ଶନ ଦେବେ। ତେବେ କଥାବସ୍ତୁ ହେଉଛି, ଭଗବାନ କିଏ, କେଉଁଠି ଅଛନ୍ତି? ସେ ସବୁ ଜାଗାରେ ଅଛନ୍ତି। ସେ ଗଛରେ ଅଛନ୍ତି, ସେ ପତ୍ରରେ ଅଛନ୍ତି, ସେ ପବନରେ ଅଛନ୍ତି, ସେ ଜଳରେ ଅଛନ୍ତି, ସେ ସ୍ଥଳରେ ଅଛନ୍ତି, ସେ ଶିଶୁର କୋମଳ ହସରେ ଅଛନ୍ତି। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ମାସ ଭିତରେ ମୁଁ ହେଉଛି ମାର୍ଗଶିର, ଋତୁ ମଧ୍ୟରେ ମୁଁ ହେଉଛି ବସନ୍ତ, ଜଳାଶୟମାନଙ୍କ ମଧ୍ୟରେ ମୁଁ ହେଉଛି ସମୁଦ୍ର ବା ସାଗର, ଜ୍ୟୋତିମାନଙ୍କ ମଧ୍ୟରେ ମୁଁ ହେଉଛି ଅଂଶୁମାନ ବା ସୂର୍ଯ୍ୟ, ନକ୍ଷତ୍ରମାନଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ର, ଗଜମାନଙ୍କ ଭିତରେ ମୁଁ ହେଉଛି ଐରାବତ। ତେଣୁ ଜ୍ଞାନୀମାନଙ୍କର ମୁଁ ହେଉଛି ଜ୍ଞାନ। ତେଣୁ ଭଗବାନ କିଏ ଅନୁମାନ କଲେ ତ ଥର ଭଗବାନ କୋଉଠି ଅଛନ୍ତି? ଭଗବାନଙ୍କ ଆମ ଶରୀର ଭିତରେ ଅଛନ୍ତି। ଭଗବାନ ସବୁଠି ଅଛନ୍ତି। ଯଦି ପ୍ରଥମେ ଆପଣ ବିଶ୍ୱାସ କରନ୍ତୁ, ତାଙ୍କର ପ୍ରୀତି ପାଇଁ କର୍ମ ସବୁ କରନ୍ତୁ। ନବଧା ଭକ୍ତି ଭିତରୁ ଗୋଟିଏ ଭକ୍ତିକୁ ଆଦରି ନିଅନ୍ତୁ। ସଖାପଣ, ଭୃତ୍ୟପଣ, ପୂଜନ, ପରିଚାରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ଦାସପଣ, ସଖାପଣ, ଏ ଯେଉଁ ନବଧା ଭକ୍ତି ଅଛି, ସେ ନବଧା ଭକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଭକ୍ତିକୁ ଆଦରି ନିଅନ୍ତୁ ଏବଂ ସଦାସର୍ବଦା ଭଗବାନଙ୍କୁ ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେବେ ଭଗବାନ ସବୁଠାରେ ଅଛନ୍ତି। ତେଣୁ ଆମକୁ ବିଶ୍ୱାସ କଲେ ଭଗବାନ ମଧ୍ୟ ସେଇ ପଥର ଭିତରେ ଦେଖାଦେବେ, ଯେମିତି ପ୍ରହ୍ଲାଦ ଲୌହସ୍ତମ୍ଭ ଭିତରୁ ବାହାରିଥିଲେ, ଭଗବାନ ନୃସିଂହ ଅବତାରରେ ହିରଣ୍ୟକଶିପୁ ବଧ କରିଥିଲେ। ତେଣୁ ଭଗବାନ ସର୍ବତ୍ର ଅଛନ୍ତି। ଭଗବାନ କିଏ? ଭଗବାନ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଆମେ ଯଦି ନିରାକାର ଭାବରେ ଭାବିବା ବା ସୂକ୍ଷ୍ମ ଭାବରେ ଦେଖିବା, ସେ ହେଉଛନ୍ତି ଅନନ୍ତ। ତାଙ୍କର ଆଦି ଅନ୍ତ କେହି ଖୋଜି ପାଇନାହିଁ କି ପାଇବ ନାହିଁ। ସେ ସର୍ବ ଅନ୍ତର୍ଯାମୀ, ସବୁଠି ଅଛନ୍ତି, ଅନ୍ତର୍ଯାମୀ ଭାବରେ ଅଛନ୍ତି। ସେ ସର୍ବତ୍ର ବିଦ୍ୟମାନ, ସେ ସବୁଠି ମଧ୍ୟ ବିଦ୍ୟମାନ ହେଇପାରନ୍ତି। ସେ ସୂକ୍ଷ୍ମ ସତ୍ତା, ସେ ପରମାତ୍ମା, ସେ ଜ୍ୟୋତି ସ୍ୱରୂପ। ସ୍ଥୂଳ ଭାବରେ ଦେଖିଲେ ସେ ସବୁଠି ଅଛନ୍ତି, ମୂର୍ତ୍ତି ଭିତରେ ଅଛନ୍ତି, ଗଛ ଭିତରେ ଅଛନ୍ତି, ପତ୍ର ଭିତରେ ଅଛନ୍ତି, କାଠ ଭିତରେ ଅଛନ୍ତି, ପଥର ଭିତରେ ଅଛନ୍ତି, ମୂର୍ତ୍ତି ଭିତରେ ଅଛନ୍ତି। ଆପଣ ଯେପରି ଭାବରେ ଚିନ୍ତା କରିବେ, ଆପଣଙ୍କୁ ସେମିତି ସେ ଭଗବାନ ଦେଖାଦେବେ। ଆପଣ ସଖା ଭାବରେ ଭାବିଲେ ଆପଣଙ୍କୁ ସେ ସଖା ଭାବରେ ଦେଖାଦେବେ। ଆପଣ ପିତା ମାତା ବନ୍ଧୁ ଯେମିତି ଭାବିବେ, ଭକ୍ତି କରିବେ, ସେମିତି ମଧ୍ୟ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। କିଏ ଭଗବାନଙ୍କୁ ପୁତ୍ର ବୋଲି ଭାବିଛି, ଭଗବାନ ତାକୁ ପୁଅ ହେଇକରି ଦେଖା ଦେଇଛନ୍ତି। କିଏ ପିତାମାତା ବନ୍ଧୁ ସହୋଦର ଭାବିଛି, ସେମିତି ଭଗବାନ ତାକୁ ଦର୍ଶନ ଦେଇଛନ୍ତି। ତେଣୁ ଭାବ, ଭକ୍ତି, ପ୍ରେମ, ଏ ତିନୋଟି ଜିନିଷ ହେଲେ ଭଗବାନ ଆପଣଙ୍କୁ ପାଖକୁ ଦୌଡ଼ି ଆସିବେ। ଭାବରେ, ଭକ୍ତିରେ, ପ୍ରେମରେ ଡାକିଲେ ଭଗବାନ ନିଶ୍ଚୟ ଦେଖାଦେବେ। ତେବେ ଭଗବାନ ହେଉଛନ୍ତି, ଆପଣ ଯେମିତି ଭାବିବେ, ଭଗବାନ ହେଉଛନ୍ତି ସ୍ଥୂଳ, ଭଗବାନ ହେଉଛନ୍ତି ସୂକ୍ଷ୍ମ। ତେଣୁ ଭଗବାନ ହେଉଛନ୍ତି ଜ୍ୟୋତି ସ୍ୱରୂପ, ଭଗବାନ ହେଉଛନ୍ତି ସାକାର ରୂପ। ତେଣୁ ଆପଣ ଯେମିତି ଭାବିବେ, ଭଗବାନ ଆପଣଙ୍କୁ ସେମିତି ଦେଖାଦେବେ। ତେବେ ଭଗବାନ କିଏ? ଭଗବାନ ହେଉଛନ୍ତି ଏକ ପରମ ଶକ୍ତି, ଯେଉଁ ଶକ୍ତିରେ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟ ଚାଲିଛି। ଦିନ ପରେ ରାତି, ରାତି ପରେ ଦିନ, ଋତୁଚକ୍ର ବଦଳୁଛି, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ସବୁ କିଛିର ପରିବର୍ତ୍ତନ ହେଉଛି। ସେ କିଏ? ସେ ହେଉଛନ୍ତି ଭଗବାନ। ସମୟ ଜୁଆର, ପାଟିରୁ କଥା ବାହାରିଗଲା, କଥା ଆଉ ଫେରିପାରିବ ନାହିଁ। ଜୁଆର ଚାଲିଗଲା, ଜୁଆର ଆଉ ଫେରିବ ନାହିଁ। ସମୟ ଚାଲିଗଲା, ଆଉ ଫେରିବ ନାହିଁ। ତେବେ ସବୁ କିଏ କରୁଛି? ସେ ଅନନ୍ତ ଶକ୍ତି। ତେବେ ଭଗବାନ କିଏ? ଭଗବାନ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେ ହେଉଛନ୍ତି ଆମର ପିତା, ସେ ହେଉଛନ୍ତି ଆମର ମାତା, ସେ ହେଉଛନ୍ତି ଆମର ଧାତା, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ମହାନ ସୂକ୍ଷ୍ମ ସତ୍ତା, ଜ୍ୟୋତି ସ୍ୱରୂପ, ନିରାକାର ପରମ ବ୍ରହ୍ମ। ତେବେ ଭକ୍ତବନ୍ଧୁ, ଭଗବାନ କିଏ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭଗବାନ ସର୍ବତ୍ର ବିଦ୍ୟମାନ। ଆପଣ କ'ଣ କରୁଛନ୍ତି, କେତେବେଳେ କରୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ଆଜିର କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେବା। ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଭଗବାନ କିଏ। ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ। ସେ ନିର୍ଜୀବରେ ଅଛନ୍ତି, ପୁଣି ସଜୀବରେ ଅଛନ୍ତି। ତେଣୁ ଭଗବାନ ହେଉଛନ୍ତି ସ୍ଥୂଳ, ସେ ହେଉଛନ୍ତି ସୂକ୍ଷ୍ମ, ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ହେଉଛନ୍ତି ସାକାର ରୂପ। ଆପଣ ଯେମିତି ଭାବିବେ ସେମିତି ପାଇବେ ଭଗବାନ। ତେବେ ଆସନ୍ତୁ ଭକ୍ତବନ୍ଧୁ, ଏଇଠାରେ କଥାବସ୍ତୁକୁ ଆଜି ଏଇଠାରେ ସାଙ୍ଗ କରିବା।